ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପ୍ରକ୍ରିୟାରେ ହଟିଥିଲା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ। ଏବେ ଏହା ଜିଲ୍ଲାପାଳଙ୍କ ଅଫିସରେ ସଂରକ୍ଷିତ। ଲାଇବ୍ରେରୀର ସଂରକ୍ଷଣ ପାଇଁ ରାଜ୍ୟ ସଂଗ୍ରହାଳୟରେ ଏକ କମିଟି ଅର୍ଥ ମଞ୍ଜୁର କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲାଇବ୍ରେରୀକୁ ନୂଆ ରୂପ ଦେବା ଲାଗି ଚାଲିଛି ଆଲୋଚନା। ଶ୍ରୀମନ୍ଦିର ଐତିହ୍ୟ କରିଡର ଉନ୍ନତିକରଣ ଡିଜାଇନରେ ରଘୁନନ୍ଦନ ଲାଇବ୍ରେରୀର ସ୍ଥାନ ରହିଛି, କିନ୍ତୁ ଏହା କେବେ ପୁନଃସ୍ଥାପିତ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଓ ସଂସ୍କୃତି ପ୍ରେମୀ।
100ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଇତିହାସ ପାଲଟିବାକୁ ଯାଉଛି ରଘୁନନ୍ଦନ ଲାଇବ୍ରେରୀ। ଶ୍ରୀମନ୍ଦିର ନିକଟରୁ 75 ମିଟର ଖାଲି କରିବା ଅଭିଯାନ ମଧ୍ୟରେ ଭଙ୍ଗାଯାଇଥିଲା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ। 1920 ମସିହାରେ ମଠର ମହନ୍ତ ଗଦାଧର ରାମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାଁରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଲାଇବ୍ରେରୀରେ ରହିଛି ହିନ୍ଦୀ, ଇଂରାଜୀ, ସଂସ୍କୃତ ଓ ଓଡ଼ିଆ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ। ତାଳପତ୍ର ପୋଥି ବି ଅଛି, କିନ୍ତୁ ନଷ୍ଟ ହୋଇଯାଇଛି ତାମ୍ରପଟା। ଏବେ ବି ରହିଛି 500ରୁ ଅଧିକ ବିରଳ ପୁସ୍ତକ ଏବଂ 400ରୁ ଅଧିକ ପୋଥି। ତାଳପତ୍ର ପୋଥି ମଧ୍ୟରେ ରହିଛି ମହାଭାରତ, ଶ୍ରୀମଦ୍ ଭାଗବତ, ରାଜଧର୍ମ ଇତ୍ୟାଦି। ବର୍ତ୍ତମାନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ ଅଫିସ ପରିସରରେ ସଂରକ୍ଷଣ କରି ରଖାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି କେତେକ ପୋଥି। ଶ୍ରୀମନ୍ଦିର ଐତିହ୍ୟ କରିଡର ଉନ୍ନତିକରଣ ଡିଜାଇନରେ ରଘୁନନ୍ଦନ ଲାଇବ୍ରେରୀର ସ୍ଥାନ ରହିଛି, କିନ୍ତୁ ଏହାର ନବକଳେବର କେବେ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଓ ସଂସ୍କୃତି ପ୍ରେମୀ।
ଯେତେବେଳେ 75 ମିଟର ସରକାରଙ୍କର ନିୟମ ଆସିଲା ତାକୁ ଭାଙ୍ଗିବା ପାଇଁ ଏବଂ ସେ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ଭାଙ୍ଗି ଦିଆଗଲା। ସରକାର ସେତେବେଳେ କହିଥିଲେ ଯେ ସେଇ କରିଡର ପାଖରେ ଏକ ସୁନ୍ଦର ଲାଇବ୍ରେରୀ କରାଯିବ, ଯେଉଁଠି ପୁରୀ ସହର ଏବଂ ପୁରୀ ବାହାରୁ ଆସୁଥିବା ଲୋକମାନେ ପଢ଼ିବାର ସୁଯୋଗ ପାଇବେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲାଇବ୍ରେରୀଟି ସେଠି ହେଇପାରିଲା ନାହିଁ।
ସରକାର ସଦାବେଳେ ଚାହିଁଥିଲେ ଯେ ଶ୍ରୀମନ୍ଦିର ପାଖରେ ଅବସ୍ଥିତ ଥିବା ଏମାର ମଠଟି ସବୁଠୁ ପୁରାତନ, ତାକୁ ଭାଙ୍ଗିଦେଲେ ଆମେ ଆଉ ସବୁ ଭାଙ୍ଗିଦେବୁ। ଇତିହାସକୁ ମାନିଲେନି ସେମାନେ, ସଂସ୍କୃତିକୁ ମାନିଲେନି ସେମାନେ, ଲକୁ ମାନିଲେନି ସେମାନେ, ସମ୍ବିଧାନକୁ ମାନିଲେନି ସେମାନେ। ତାକୁ ହଜାର ବର୍ଷର ବର୍ତ୍ତମାନ ବ୍ୟବସ୍ଥା ବୋଲିକି ମାଟିରେ ମିଶାଇ ଦେଇ ପାଇଲେ, ଯେଉଁଟା ଇତିହାସ ନାହିଁ, ରିମଡେଲିଂ କରିବାକୁ ତାକୁ ସିଷ୍ଟମ କହୁଛି, ସେ ମାଟିରେ ମିଶାଇ ଦେଲେ। ତ ଆଜି ଆଉ ପୁନରୁଦ୍ଧାର ବୋଲି ଆପଣମାନେ କେମିତି ଆଶା କରିଛନ୍ତି?
ଲାଇବ୍ରେରୀର କିଛି ବହିକୁ ରାଜ୍ୟ ସଂଗ୍ରହାଳୟର ଏକ କମିଟି ଆସି ସଂରକ୍ଷଣ କରିଛନ୍ତି। ଅନ୍ୟଗୁଡ଼ିକ ସଂରକ୍ଷଣ କିଭଳି ହେବ ସେ ନେଇ ଫାଇନାନ୍ସ କମିଟି ମଧ୍ୟ ଅନୁଧ୍ୟାନ କରିଛି। ନିଷ୍ପତ୍ତି ହୋଇଛି, ସମ୍ପୂର୍ଣ୍ଣ ଭାବେ ଲାଇବ୍ରେରୀର 4000 ପୁସ୍ତକ ଏବଂ 400 ପୋଥିକୁ ଡିଜିଟାଲାଇଜେସନ କରାଯିବ। ସମୁଦାୟ 24ଟି ଆଲମାରିରେ ଏସବୁ ମୂଲ୍ୟବାନ ପୁସ୍ତକ, ତାଳପତ୍ର ଇତ୍ୟାଦିକୁ ରଖାଯାଇଛି। ପୁରୁଣା ଆଲମିରାଗୁଡ଼ିକୁ ସଜଡ଼ାଯିବା ସହ ପୁରୁଣା ଷ୍ଟାଫ୍କୁ ରକ୍ଷଣାବେକ୍ଷଣ କାମରେ ଲଗାଯାଇଛି। ଲାଇବ୍ରେରୀର ସମସ୍ତ ପୁସ୍ତକ, ନଥି ଓ ପୋଥିର ସ୍ଥାନାନ୍ତର ଓ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ଯେତିକି ପୋଥି ଅଛି ସେ 300-400 ବର୍ଷ ଖଣ୍ଡ ହେବ ପୋଥି। ଯେତେବେଳେ କି କାଗଜ କଲମ ନଥିଲା, ସେଇ ପିରିୟଡ଼ର ବର୍ତ୍ତମାନ ପୋଥି ଅଛି। ତାଙ୍କଠାରୁ ଆମେ ବୁଝିବା କଥା, ଯେଉଁ ନୂତନ ଲାଇବ୍ରେରୀ କରାଯିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, 25 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ନୂତନ ଲାଇବ୍ରେରୀ ହେଲେ ଏଗୁଡ଼ାକ ଏଠାରେ ସଂରକ୍ଷିତ ବାଇଣ୍ଡିଂ ଫାଇଣ୍ଡିଂ ସୁରକ୍ଷିତ କରାଯିବା ପରେ ସେଠିକି ନୂତନ ଲାଇବ୍ରେରୀକି ସେଠିକି ଟ୍ରାନ୍ସଫର କରାଯିବ।
ଡେଫିନେଟଲି जो ଲାଇବ୍ରେରୀର ପ୍ରୋଜେକ୍ଟ ଅଛି ସେଟା ସ୍ମୁଥଲି ଚାଲିଛି। ମୁଁ ଏବେ ସର୍ଟଲି ଗୋଟେ ରିଭ୍ୟୁ ମିଟିଂ ବି ରଖିଛି, ସାଇଟ୍ ଭିଜିଟ୍ ବି କରିବି। ତାର ଅଲଗା ଅଲଗା ଇସ୍ୟୁଜ ଆମେ ସର୍ଟ ଆଉଟ୍ କରିକି ଡେଭଲପମେଣ୍ଟ କାମକୁ ଆଗେଇ ନେଇଛୁ। ମାନଙ୍କର ସାଙ୍ଗରେ ଆମେ ଡିଟେଲ ବସିକରି ଡିସ୍କସନ୍ କରିବୁ और ଯାହା ତାଙ୍କର ଇନପୁଟ୍ ଅଛି, ଯାହା ତାଙ୍କର ଆଇଡିଆ ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟେପ୍ସ ନିଆଯିବ।
1921 ମସିହା ଅଗଷ୍ଟ 14 ତାରିଖରେ ରଘୁନନ୍ଦନ ଲାଇବ୍ରେରୀ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପରେ ଲାଇବ୍ରେରୀକୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠାରେ ସଂରକ୍ଷଣ କରି ରଖାଯାଇଛି। ଲାଇବ୍ରେରୀକୁ 100 ବର୍ଷ ପୂରିଲାଣି, କିନ୍ତୁ କେବେ ସେ ବାସ୍ତବ ରୂପ ନେବ ଏବଂ କେବେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ସେ ଲାଇବ୍ରେରୀକୁ ଦେଖିବେ ତାହାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।